ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଜି ପାଗ ବି ଭଲ ଦେଇଛି, ଟିକେ ବର୍ଷା ହେଉଛି। ସକାଳୁ ଅବଶ୍ୟ ଖରା ହେଉଥିଲା, ଛାଡ଼ି ଯାଇଥିଲା ମେଘ, କିନ୍ତୁ ଏବେ ଟିକେ ଟିକେ ବର୍ଷା ଆରମ୍ଭ କଲାଣି। ଆଜି ଆମର ଲଞ୍ଚରେ ଖାଇବା ହେଉଛି ଚିକେନ୍ ତରକାରୀ, ତା ସାଙ୍ଗରେ ଗରମ ଭାତ। ଆସନ୍ତୁ ଦେଖିବା ଚିକେନ୍ କେମିତି ପ୍ରିପାରେସନ୍। ଚିକେନ୍ ତରକାରୀର ପ୍ରିପାରେସନ୍ ଫାଷ୍ଟ ହେଉଛି ଆମର ଚିକେନ୍ ଏଠି ମ୍ୟାରିନେଟ୍ ହେଇକି ରଖାଯାଇଛି। ଲୁଣ, ହଳଦୀ, ତେଲ, ପିଆଜ, ଲଙ୍କାଗୁଣ୍ଡ ଦିଆହେଇକି ମ୍ୟାରିନେଟ୍ ହେଇକି ରଖାଯାଇଛି। ତାପରେ ଏଠି କଡ଼େଇକୁ ଟିକେ ହାଲକା ଗରମ କରାହେଉଛି।
ଆଳୁ ଭଜା ହବ, ତେଲ ପଡ଼ିଲା, ଆଳୁ ଭଜା ହବ। ଗରମ ପାଣି ହେଇକି ଥୁଆ ହେଇଛି, ମସଲା ରେଡ଼ି ହେଇକି ଥୁଆ ହେଇଛି। ପିଆଜ, ରସୁଣ, ଅଦା, ଗରମ ମସଲା ଆଉ ଧନିଆ ପାଉଡ଼ର। ଭାତ ହେଇଯାଇଛି, କାଙ୍କଡ଼ ଆଳୁ ଭଜା, ଆଳୁ ଭଜା ହେବ। ଆଳୁ ଟିକେ ଭଜା ହେଇଗଲେ, ଆଳୁ ଟିକେ ବ୍ରାଉନ୍ କଲର୍ ହେଇଗଲେ କଢ଼ା ହେଇଯିବ।
ଭଜା ହେଇସାରିକି ଆମର ଅଲଗା କଢ଼ା ହେଇଗଲା ସେ।
ତେଲ ପଡ଼ିଲା।
ତେଲ ପଡ଼ିଲା ପରେ ଏଥିରେ ପଡ଼ିବ ଆମର ହଳଦୀ ଗୁଣ୍ଡ, ଫୁଟଣ ଟିକେ ପଡ଼ିବ। ତାପରେ ପିଆଜ ଟିକେ ପଡ଼ିବ। ତାପରେ ଟିକେ ତାକୁ ଭଲରେ ଟିକେ ମିକ୍ସ କରାହେବ। ତାପରେ ଯେତେ ସବୁ ମସଲା ଥିଲା ତାକୁ ସବୁ ପକାଇକି ଗୋଳିଆ ହେବ।
ପିଆଜ, ରସୁଣ, ଅଦା, ଗରମ ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଆମର ଚିକେନ୍ ମସଲା, ଏତେ ସବୁ ମସଲା ଗୁଣ୍ଡ ମିଶି ମିକ୍ସ ହେଇକି ସବୁ ପଡ଼ିକି ମିକ୍ସ ଗୋଳା ହେବ। ସେ ଟିକେ ଫୁଟିଗଲେ, କଷା ହେଇଗଲେ ତାପରେ ଚିକେନ୍ ପଡ଼ିକି ଗୋଳା ହେବ।
ମସଲା ଯେଉଁ ସବୁ ପଡ଼ିଥିଲା ସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷା ହେବ। ଆମର ପ୍ରାୟତଃ ମସଲା କଷି ହେଇ ଆସିଲାଣି, ଆଉ ଟିକେ ହେଲେ ହେଇଯିବ। ମସଲା କଷିବା ସାଙ୍ଗରେ ତାକୁ ଟିକେ ଭଲସେ ଏମିତି ଗୋଳଉଥିବେ, ଯେମିତି ଭଲସେ ସେ ମିକ୍ସ ହେଇପାରିବ। ମସଲାରେ ଏବେ ତଥାପି ଟିକେ ଟିକେ ପାଣି ରହୁଛି। ପାଣି ଏକଦମ ପୁରା କ୍ଲିଅର୍ ହେବା ପର୍ଯ୍ୟନ୍ତ ଟୋଟାଲି ତାକୁ ମିକ୍ସ କରିବେ। ମସଲା କଷି ହେଇସାରିଲାଣି, ଏବେ ମ୍ୟାରିନେଟ୍ ହେଇଥିବା ଚିକେନ୍ ସବୁ ପଡ଼ିବ, ପକା ହେଇକି ଗୋଳିଆ ହେବ। ଗୋଳେଇ ସାରିଲା ପରେ ତାକୁ 5 ମିନିଟ୍ ଇଣ୍ଟରଭାଲରେ ଟିକେ ଟିକେ ମଝିରେ ମଝିରେ ଗୋଳଉଥିବେ। ଘୋଡ଼େଇ ସାରିଲା ପରେ ନହେଲେ ମସଲା ଲାଗିଯିବାର ଚାନ୍ସ ଅଛି। ପାଗଟା ଟିକେ କାଲି ଅପେକ୍ଷା ଆଜି ଟିକେ କ୍ଲିଅର୍ ଅଛି, ଖରା ବି ଟିକେ ଟିକେ ହେଉଛି। ଏଠି 5 ମିନିଟ୍ ହେଇଗଲାଣି, ଟିକେ ଘୋଡ଼ଣୀ ଖୋଲିକି ତାକୁ ଟିକେ ମଝିରେ ଟିକେ ଗୋଳେଇ ଦେବେ, ତାହେଲେ ଆଉ ମସଲା ଆଉ ତଳେ ଲାଗିବନି।
ଗୋଳେଇ ସାରିଲା ପରେ ପୁଣି ଆଉ ଥରେ ଘୋଡ଼ଣୀ ଦେଇଦେବେ। ତାପରେ ପୁଣି ଘୋଡ଼ଣା ଖୋଲି ସାରିକି, ତାପରେ ଗୋଳେଇ ସାରିକି ଆଉ ଥରେ ଆଳୁ ପକେଇକି ତାକୁ ଗୋଳେଇବେ। ସବୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବ। ଭଲକି ତାକୁ ମିକ୍ସ କରିସାରିଲା ପରେ, ଆଳୁ ମିକ୍ସ କରିସାରିଲା ପରେ ତାକୁ ଟିକେ ଭଲସେ ଘୋଡ଼େଇ ଦେବେ। କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବେ। 3-4 ମିନିଟ୍ ପରେ ତାକୁ ଘୋଡ଼ଣା ଖୋଲିଦେବେ। ତାପରେ ଟିକେ ଆଉ ଥରେ ଗୋଳେଇ ଦେବେ, ଭଲସେ ମିକ୍ସ କରିଦେବେ। ତାକୁ ଟିକେ ଆଉ ଥରେ ଘୋଡ଼େଇ ଦେବେ ଭଲସେ। କିଛି ସମୟ ପରେ ଘୋଡ଼ଣାଟା ଖୋଲିଦେବେ। ତାକୁ ଆଉ ଥରେ ଟିକେ ଭଲକି ମିକ୍ସ କରିଦେବେ। ତାପରେ ସାଇଡ଼୍ରେ ଥିବା ଗରମ ପାଣିକୁ ଚିକେନରେ ପକେଇକି ତାକୁ ଭଲକି ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବେ। 5 ମିନିଟ୍ ପରେ ସେ ଘୋଡ଼ଣୀଟା ଖୋଲିଦେବେ। ଘୋଡ଼ଣୀଟା ଖୋଲି ସାରିଲା ପରେ ସେ ଯେଉଁ ପାଣି ପକେଇକି ଯେଉଁ ଇଏ ରଖିଥିବେ ଚିକେନକୁ, ତାକୁ ଟିକେ ଆଉଥରେ ଭଲସେ ଗୋଳେଇ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ହେଇଗଲା ପରେ ଗ୍ୟାସ୍ ଅଫ୍ କରିଦେବେ। ତାପରେ ଟିକେ ଡାଲଚିନି ଗୁଣ୍ଡ ଟିକେ ପକେଇକି ତାକୁ ରଖିଦେବେ ଘୋଡ଼ିକି। ପୁଣି ଥରେ ହାଏ, ଆମର 12ଟା ବାଜିଗଲାଣି। ଆମର ଲଞ୍ଚ ବି ରେଡ଼ି। ଗରମ ଭାତ ସାଙ୍ଗକୁ ଚିକେନ୍ ତରକାରୀ। ଗରମ ଭାତ ସାଙ୍ଗକୁ ଚିକେନ୍ ତରକାରୀ ପୁରା ରେଡ଼ି। ତ ଆମେ ଏବେ ଷ୍ଟାର୍ଟ କରିବା। ବହୁତ ଟେଷ୍ଟି ହେଇଛି ଚିକେନ୍, ପୁରା ଏକଦମ ସଫ୍ଟ ଅଛି ଏକଦମ। ତରକାରୀ ବହୁତ ୟମି ଅଛି। ତ ଏ ଚିକେନ୍ ତରକାରୀର ସମସ୍ତ ଶ୍ରେୟ ମୋ ମାଆଙ୍କୁ ଯାଉଛି, ଯେହେତୁ ଆପଣମାନଙ୍କର ସମସ୍ତଙ୍କର ଚିକେନ୍ ବହୁତ ପସନ୍ଦ ମୁଁ ଜାଣିଛି। ନନଭେଜ୍ ତ ପ୍ରାୟତଃ ସମସ୍ତଙ୍କର ପସନ୍ଦ ଥାଏ, ମୋର ବି ବହୁତ ପସନ୍ଦ। ତ ମାଆଙ୍କ ହାତ ରନ୍ଧା ବି ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ଏ ତରକାରୀ ବନେଇଥିବାକୁ ମୋ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।